ରେଡ଼ିଓ ଢେଙ୍କାନାଳ।
ନମସ୍କାର ଶ୍ରୋତାବନ୍ଧୁ, ଆପଣମାନେ ଶୁଣୁଛନ୍ତି ରେଡ଼ିଓ ଢେଙ୍କାନାଳ 90 FM। ଶ୍ରୋତାବନ୍ଧୁ, କୁହାଯାଏ ଜଣେ ଯବାନ କେବେ ଅବସର ନିଅନ୍ତି ନାହିଁ, ସେ କେବଳ ନିଜର କର୍ତ୍ତବ୍ୟର ସ୍ଥାନ ପରିବର୍ତ୍ତନ କରନ୍ତି। ଆଜି ଆମ ଗହଣରେ ଏମିତି ଜଣେ ବ୍ୟକ୍ତିତ୍ୱ ଉପସ୍ଥିତ ଅଛନ୍ତି, ଯିଏ ନିଜ ଜୀବନର ଅନେକ ବର୍ଷ ଦେଶର ସୁରକ୍ଷା ପାଇଁ ବା କେନ୍ଦ୍ରୀୟ ସଂରକ୍ଷିତ ପୋଲିସ ବଳରେ ସେବା କରିଛନ୍ତି। ଦୁର୍ଗମ ପାହାଡ଼ ହେଉ କିମ୍ବା ସୀମାନ୍ତର କଠିନ ପରିସ୍ଥିତି, ସବୁଠି ସେ ନିଜର ଅଦମ୍ୟ ସାହସ ଓ ନିଷ୍ଠା ପ୍ରଦର୍ଶନ କରିଛନ୍ତି। ଆଜି ଆମେ ତାଙ୍କ ଜୀବନର ସେହି ରୋମାଞ୍ଚକର ଅଭିଜ୍ଞତା ଏବଂ ଦେଶ ସେବାର ଯାତ୍ରା ବିଷୟରେ ଜାଣିବା। ଆସନ୍ତୁ ସ୍ୱାଗତ କରିବା ଅବସରପ୍ରାପ୍ତ ସିଆର୍ପିଏଫ୍ ଯବାନ ଟୁନା ବାରିକ। ସାର୍, ନମସ୍କାର।
ନମସ୍କାର।
ଆମ ଷ୍ଟୁଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ଆପଣଙ୍କୁ ମଧ୍ୟ।
ସାର୍, ଆମେ ଜାଣିବାକୁ ଚାହିଁବୁ ଆପଣଙ୍କର ପିଲାବେଳ କିଭଳି ଥିଲା?
ପିଲାବେଳରେ ତ ବହୁତ କଷ୍ଟ ଥିଲା। 3 ବର୍ଷର ହେଇଥିଲି, ବାପା ଚାଲିଗଲେ। ସେତେବେଳକୁ ପାଞ୍ଚ ପାଞ୍ଚ ଜଣ ଦାଦା ଥାଇକି ମଧ୍ୟ କେହି ଅନେଇ ନଥିଲେ। ମା ହିଁ କେବଳ ଆମକୁ ବଞ୍ଚେଇକି ରଖିଥିଲା। ଆଉ ବଡ଼ ମୁସ୍କିଲରେ ଗୋଟିଏ ଡ୍ରେସ୍ରେ ପୁରା ବର୍ଷ କଟିଯାଉଥିଲା। ବିନା ଚପଲରେ ଶାଗୁଆନ ପତ୍ର ଧରିକି ସ୍କୁଲକୁ ଯାଉ। ଆଉ ସେ ଦୁଃଖ ବହୁତ କହିଲେ ବହୁତ କିଛି। ଖାଇବାକୁ ମଧ୍ୟ ଠିକ୍ରେ ମିଳୁନଥିଲା। ଆଉ ବହୁତ ଦୁଃଖରେ କଟିଛି।
ଆପଣ କେତେ ଭାଇ ଭଉଣୀ?
ଆମେ ଥିଲୁ 3 ଭାଇ 2 ଭଉଣୀ। ଯାହାଫଳରେ ବାପା ଚାଲିଗଲା ପରେ 2 ଭାଇଙ୍କୁ 2 ଦାଦା ନେଇଗଲେ ପାଠ ପଢ଼ାଇବା ପାଇଁ କହି, କିନ୍ତୁ ତାକୁ ପାଠ ନ ପଢ଼େଇକି ତାଙ୍କୁ କାମରେ ଲଗେଇଦେଲେ। ଆଉ ବଡ଼ ଦିଦି ଯିଏ ଥିଲେ ସେ ମ୍ୟାରେଜ୍ କରିଥିଲେ। ଆମେ ଛୋଟ ଭଉଣୀ ମୁଁ ଥିଲୁ ଗାଁରେ। ତାପରେ 8 କ୍ଲାସ୍ ପର୍ଯ୍ୟନ୍ତ ଗାଁରେ ମୁଁ ପଢ଼ିଲି, ବହୁତ କଠିନରେ ପଢ଼ିଲି। ତାପରେ ମୁଁ ଢେଙ୍କାନାଳ ପଳେଇ ଆସିଲି।
ସିଆର୍ପିଏଫ୍ରେ ଯୋଗ ଦେବା ପଛରେ ମୁଖ୍ୟ କାରଣ କ'ଣ ଥିଲା?
ଯେହେତୁ ଘର ଥିଲା ପୋଲିସ ଲାଇନରେ, ତ ସଦାବେଳେ ବର୍ଦ୍ଦି ଦେଖିକି ଇଚ୍ଛା ହୁଏ କି କେମିତି ଆମେ ଦିନେ ଗୋଟେ ଦିନ ବର୍ଦ୍ଦି ପିନ୍ଧିବୁ। ତ ସେ ସ୍ୱପ୍ନ ଥିଲା, କିନ୍ତୁ କେବେ ଭାବିନଥିଲି କି ସ୍ୱପ୍ନ ଦେଖିନଥିଲି କି ମୁଁ ଦିନେ ବି ବର୍ଦ୍ଦି ପିନ୍ଧିବି କି ସର୍ଭିସ୍ କରିବି, କେବେ ସ୍ୱପ୍ନ ବି ଦେଖିନଥିଲି।
ତେବେ ସିଆର୍ପିଏଫ୍ର ମୁଖ୍ୟ କାମ କ'ଣ ଏବଂ ଆପଣ ଦେଶର କେଉଁ କେଉଁ ପ୍ରାନ୍ତରେ ସେବା କରିଛନ୍ତି?
ସିଆର୍ପିଏଫ୍ର ମୁଖ୍ୟ କାମ ହେଉଛି ଦେଶ ମଧ୍ୟରେ ଘଟୁଥିବା ବିଶୃଙ୍ଖଳାକୁ ରୋକିବା, ନକ୍ସଲ ଦମନ କରିବା ଏବଂ ସମ୍ବେଦନଶୀଳ ଅଞ୍ଚଳରେ ଶାନ୍ତି ରକ୍ଷା କରିବା। ଫାଷ୍ଟ ଥିଲି କାଶ୍ମୀର, ତାପରେ ଦିଲ୍ଲୀ ଏସ୍ଡିଜିରେ ବି ଥିଲି, ସ୍ପେଶାଲ ଡ୍ୟୁଟି ଗାର୍ଡ଼, ଯେଉଁଟା ପିଏମ୍ ମାନଙ୍କର, ପ୍ରାଇମ୍ ମିନିଷ୍ଟର ମାନଙ୍କର ବି ଡ୍ୟୁଟି କରିଛି ଏସ୍ଡିଜିରେ। ତାପରେ ସେଠୁ ଯାଇଛି ଖଟଖଟି ଆସାମ, ତାପରେ ଇଲେକ୍ସନ୍ ଡ୍ୟୁଟିରେ ନାଗାଲାଣ୍ଡ, ତ୍ରିପୁରା, ତାପରେ ଇଲେକ୍ସନ୍ ଡ୍ୟୁଟିରେ ପାଟନା, ସାହରସା, ପଞ୍ଚଗାଛିଆ ଗୋଟେ ଜାଗା ଅଛି ସେଠି, ବହୁତ ଜାଗା ବୁଲିଛି।
ଆପଣଙ୍କ କାର୍ଯ୍ୟକାଳ ମଧ୍ୟରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ବା ବିପଦପୂର୍ଣ୍ଣ ମୁହୂର୍ତ୍ତ କ'ଣ ଥିଲା?
ଦେଶର ସୀମା ବା ନକ୍ସଲ ପ୍ରଭାବିତ ଅଞ୍ଚଳରେ ଡ୍ୟୁଟି କଲାବେଳେ ମନରେ ସବୁବେଳେ ଏକ ସତର୍କତା ରହିଥାଏ। ସେଠାରେ ପ୍ରତିଟି ଗଛ ଓ ପ୍ରତିଟି ପଥର ପଛରେ ବିପଦ ଲୁଚି ରହିଥାଏ।
ଘର ଓ ପରିବାର ଠାରୁ ଦୂରେଇ ରହି ଦେଶ ସେବା କରିବା ସମୟରେ ନିଜକୁ କିପରି ମାନସିକ ସ୍ତରରେ ପ୍ରସ୍ତୁତ ରଖୁଥିଲେ?
ପରିବାର ଠାରୁ ହଜାର ହଜାର କିଲୋମିଟର ଦୂରରେ ରହି ନିଜକୁ ମାନସିକ ସ୍ତରରେ ପ୍ରସ୍ତୁତ ରଖିବା ପାଇଁ ମୁଁ ସବୁବେଳେ ସକାରାତ୍ମକ ଭାବନା ରଖିଥିଲି। ମୁଁ ନିଜକୁ ବୁଝାଉଥିଲି ଯେ ଯଦି ମୁଁ ଆଜି ଏଠାରେ କଷ୍ଟ ସହୁଛି, ତେବେ ହିଁ ମୁଁ ମୋ ଘରର ପିଲାମାନେ ନିର୍ଭୟରେ ସ୍କୁଲ ଯାଇପାରୁଛନ୍ତି। ଦେଶପ୍ରେମ ହିଁ ଆମର ସବୁଠାରୁ ବଡ଼ ମାନସିକ ସମ୍ବଳ।
ପର୍ବପର୍ବାଣୀ ସମୟରେ ଯେତେବେଳେ ଆପଣ ଘରକୁ ଆସିପାରନ୍ତି ନାହିଁ, ସେତେବେଳେ ସାଥୀ ଯବାନମାନଙ୍କ ସହ କିପରି ସମୟ କାଟନ୍ତି?
ପର୍ବପର୍ବାଣୀ ସମୟରେ ଯେତେବେଳେ ଘରୁ ଫୋନ୍ ଆସେ, ମନ ଟିକେ ଭାରି ହୋଇଥାଏ। କିନ୍ତୁ କ୍ୟାମ୍ପରେ ଥିବା ଅନ୍ୟ ଯବାନମାନଙ୍କ ସହ ମିଶି ଯେତେବେଳେ ଆମେ ମିଠା ବାଣ୍ଟୁ ଓ ଖୁସିରେ ମନାଉ, ସେତେବେଳେ ଲାଗେ ଯେ ଏହା ହିଁ ମୋର ଅସଲ ପରିବାର। ଆମେ ସମସ୍ତେ ମିଶି ପରସ୍ପରକୁ ଦୁଃଖ ସୁଖ ବାଣ୍ଟି ନେଉ ଏବଂ ଏକାଠି ବସି ଖିଆପିଆ କରୁ। ଅଫିସର ଯବାନ ଏକାଠି ରହି ଆମର ସେଠି ଗେମ୍ ମଧ୍ୟ ହୁଏ, ଅନ୍ୟାନ୍ୟ କିଛି ମନୋରଞ୍ଜନ ବି ଅଛି ଆମର। ତେଣୁକରି ସେତେ ଆଉ ଲାଗେନି, କଷ୍ଟ ଲାଗେନି।
ତେବେ ଯୁଦ୍ଧ କିମ୍ବା କୌଣସି ଅପରେସନ୍ ସମୟରେ ଜଣେ ଯବାନଙ୍କ ମନରେ କେଉଁ କଥା ସବୁ ଆଗେ ଆସିଥାଏ?
ଯୁଦ୍ଧ ବା ଅପରେସନ୍ ସମୟରେ ଜଣେ ଯବାନଙ୍କ ମନରେ କେବଳ ନିଜର ଶପଥ ପାଠ ଓ ତ୍ରିରଙ୍ଗାର ସମାନ କଥା ସର୍ବାଗ୍ରେ ଆସିଥାଏ। ସେତେବେଳେ ନିଜ ଜୀବନ, ପରିବାର ବା ମୃତ୍ୟୁର ଭୟ ଜମାରୁ ନଥାଏ। କେବଳ ଲକ୍ଷ୍ୟ ଥାଏ ଯେ ଶତ୍ରୁକୁ ପରାସ୍ତ କରି ବିଜୟ ହେବାକୁ ପଡ଼ିବ, ତିରଙ୍ଗାକୁ ସମ୍ମାନ ରଖିବାକୁ ପଡ଼ିବ।
ତେବେ ସାର୍, ସିଆର୍ପିଏଫ୍ ଜୀବନ ଆପଣଙ୍କୁ ବ୍ୟକ୍ତିଗତ ଭାବେ କିପରି ଶୃଙ୍ଖଳିତ ରଖିଛି?
ସିଆର୍ପିଏଫ୍ ଜୀବନ ମୋତେ ଏକ ନୂଆ ମଣିଷ ଭାବେ ଗଢ଼ିଛି। ସମୟାନୁବର୍ତ୍ତିତା, ସ୍ୱାସ୍ଥ୍ୟ ପ୍ରତି ସଚେତନତା ଏବଂ ଯେକୌଣସି ପରିସ୍ଥିତିରେ ହାର ନ ମାନିବାର ଗୁଣ ଏଠାରୁ ଶିଖିଛି। ଆଜି ବି ମୁଁ ମୋର ଭୋର 4ଟାରେ ଶେଯ ତ୍ୟାଗ କରେ, ଯାହା ମୋର ଅଭ୍ୟାସରେ ପରିଣତ ହୋଇଛି। ସକାଳୁ ଷ୍ଟାଡ଼ିୟମ୍ ରୋଜ ଡେଲି ଯାଏ, ଷ୍ଟାଡ଼ିୟମରେ ଏକ୍ସରସାଇଜ୍ କରେ, ଯୋଗା ମଧ୍ୟ କରେ। ତାପରେ ମୁଁ ଆସି ମୋ ନିଜ କର୍ତ୍ତବ୍ୟରେ ଲାଗେ।
ଆପଣଙ୍କ ସେବା କାଳ ମଧ୍ୟରେ କୌଣସି ସମ୍ମାନ ବା ପୁରସ୍କାର ମିଳିଥିଲେ ସେ ବିଷୟରେ କିଛି କହିବେ?
ମୋତେ 4 ଥର କ୍ୟାସ୍ ରିୱାର୍ଡ଼ ମିଳିଛି, ଥରେ ଡିଜି ଡିସ୍କ ମିଳିଛି।
କ'ଣ କରିଲେ ଆପଣଙ୍କୁ କ୍ୟାସ୍ ପ୍ରାଇଜ୍ ମିଳେ?
ଭଲ ଡ୍ୟୁଟି କଲେ, ଛୁଟିରୁ ଲେଟ୍ ନ ଆସିଲେ, ରେକର୍ଡ଼ ଭଲ ଥିଲେ, ତ ସେଇଟା ପୁରା ସର୍ଭିସ୍ ବୁକ୍ରେ ଲେଖାଯାଏ। ବାଇ ହ୍ୟାଣ୍ଡ ଦିଅନ୍ତିନି, ସେଟା ଆକାଉଣ୍ଟରେ ଆସେ।
ତେବେ ସୁରକ୍ଷା ବାହିନୀରେ ଥିବା ବନ୍ଧୁତା ଏବଂ ଏକତା ସାଧାରଣ ଜୀବନଠାରୁ କିପରି ଭିନ୍ନ?
ସୁରକ୍ଷା ବାହିନୀରେ ଥିବା ବନ୍ଧୁତା ସାଧାରଣ ବନ୍ଧୁତା ଠାରୁ ବହୁତ ଉର୍ଦ୍ଧ୍ୱରେ। ଜଣେ ଯବାନ ଅନ୍ୟ ଜଣେ ଯବାନ ପାଇଁ ନିଜ ଜୀବନ ଦେବାକୁ ପଛାଏ ନାହିଁ। ଆମେ ଗୋଟିଏ ଥାଳିରେ ଖାଉ, ଏକାଠି ଶୋଉ, ଏକାଠି ବସୁ, ଏକାଠି ଖେଳୁ। ସେଠାରେ ଜାତି, ଧର୍ମ, ଦେଶର କୌଣସି ଭେଦଭାବ ନଥାଏ, କେବଳ ଭାରତୀୟ ପରିଚୟ ହିଁ ଥାଏ।
ତେବେ ସାର୍, କାର୍ଯ୍ୟକ୍ଷେତ୍ରରେ ଥିବା ସମୟରେ କୌଣସି ଏକ ଭାବୁକ ଘଟଣା ଯାହା ଆପଣଙ୍କ ଆଖିରେ ଲୁହ ଆଣିଦେଇଥିଲା?
ଲୁହ ସେଇଦିନ ଆଣିଦେଇଥିଲା ଯେଉଁଦିନ ମୋ ସାଙ୍ଗକୁ ମୁଁ ହରେଇଥିଲି। ଆଉ ସକାଳେ ସାଥୀ ଆମେ ବ୍ରେକଫାଷ୍ଟ କରିଥିଲୁ, ସେ ଡ୍ୟୁଟି ଯାଇଥିଲା। ଡ୍ୟୁଟିରେ ଏମିତି ଗୋଟେ ଅଘଟଣ ହେଲା, ଆଇଡି ବ୍ଲାଷ୍ଟରେ ସେ ଉଡ଼ି ଯାଇଥିଲା। ମାତ୍ର ତାର ବାହାଘର 4 ମାସ ହେଇଥିଲା, ଯାହାଫଳରେ ସେଇଟା କେବେ ଭୁଲି ହେଉନି। ଆଜି ବି ମଧ୍ୟ ତା ଫେସ୍ ମୋ ସାମ୍ନାରେ ନାଚୁଛି। ଆଉ ତା ମିସେସ୍ ବି କେବେ କେମିତି ଆସୁଛନ୍ତି ଢେଙ୍କାନାଳ, ଆସିଲେ ତାକୁ ବି ଦେଖିଲେ ସେ ସାଙ୍ଗ କଥା ମନେ ପଡ଼ୁଛି। ସେ କଥା କହିଲେ ବହୁତ ଦୁଃଖ ଲାଗୁଛି, ଏବେ ବି କାନ୍ଦ ଲାଗୁଛି। ଆଉ ଥରେ ଭୁବନେଶ୍ୱରରେ ଥିଲାବେଳେ କ୍ୟାମ୍ପସ୍ ଜମ୍ପ କରିକି ଘରକୁ ପଳେଇ ଆସିଥିଲି। ଗୋଟେ ଏମିତି ଭଉଣୀର ମ୍ୟାରେଜ୍ ପାଇଁ ଛୁଟି ମିଳିନଥିଲା, ଯାହାଫଳରେ ଲୁଚିକି ପଳେଇ ଆସିଥିଲି। ମ୍ୟାରେଜ୍ ସାରିକି ଯେତେବେଳେ ଗଲି, ସେତେବେଳେ ମୋତେ ବହୁତ ପନିସମେଣ୍ଟ ମିଳିଥିଲା, ଯାହାଫଳରେ ମୁଁ 7 ଦିନ ମାନେ ଠିକ୍ରେ ଖାଇପାରିନି କି ଠିକ୍ରେ, ସେଇଟା ଗୋଟେ ମୋ ଜୀବନର ବହୁତ ବଡ଼ କଷ୍ଟ ଥିଲା।
ତେବେ ସାର୍, ଅବସର ଗ୍ରହଣ କରିବା ପରେ ଘରକୁ ଫେରିବା ଦିନର ଅନୁଭୂତି କିପରି ଥିଲା ଆପଣଙ୍କର?
ରିଟାୟାର୍ଡ଼ ପରେ ଯେତେବେଳେ ଘରକୁ ଫେରିଲି, ଦିନଟି ବହୁତ ଭାବୁକ ଥିଲା। ଘର ଲୋକଙ୍କ ଖୁସି ଓ ପଡ଼ୋଶୀଙ୍କ ସମ୍ମାନ ଦେଖି ମୋତେ ଲାଗିଲା ଯେ ମୋର ଦୀର୍ଘ ବର୍ଷର ତପସ୍ୟା ସଫଳ ହେଲା। କିନ୍ତୁ ସେହି ୟୁନିଫର୍ମକୁ ଥୋଇଥିବା ବେଳେ ଲାଗୁଥିଲା ଯେମିତି ମୋ ଶରୀରର ଏକ ଅଂଶ ମୋ ଠାରୁ ଅଲଗା ହୋଇଗଲା। ଖୁସି ବି ଯେତିକି ଲାଗୁଥାଏ, ଦୁଃଖ ବି ସେତିକି ଲାଗୁଥାଏ। ହେଲେ ବି ଘରକୁ ଆସିକି ବହୁତ ଖୁସି ହେଲି।
ଏବେ ଅବସର ପରେ ଆପଣ ନିଜର ସମୟ କିପରି ଅତିବାହିତ କରୁଛନ୍ତି?
ଅବସର ପରେ ମୁଁ ଏବେ ଗୋଟେ ବିଜନେସ୍ କରୁଛି। ଆଉ ଏମିତି ଜାଗାରେ ଦୋକାନ ଦେଇଛି, ଯାହାଫଳରେ ମୋତେ ଡେଲି ପାଖରେ ହସ୍ପିଟାଲ, ଯାହାଫଳରେ ମୋତେ ପେସେଣ୍ଟମାନଙ୍କର ବି ହେଲ୍ପ କରିବାକୁ ପଡ଼ୁଛି। ଗାଁରୁ କିଏ ଆସିଲା କି ବନ୍ଧୁବାନ୍ଧବ କିଏ ଆସିଲା, ତାକୁ ହସ୍ପିଟାଲ ନେଇକି ଯିବା, ନେଇକି ଆସିବା, ତାକୁ ଟ୍ରିଟମେଣ୍ଟ କରିବା, ଏସବୁ କରିବାକୁ ପଡ଼ୁଛି। ମର୍ଣ୍ଣିଂ ଟାଇମ୍ରେ ଷ୍ଟାଡ଼ିୟମ୍ ଯାଉଛି। ଷ୍ଟାଡ଼ିୟମ୍ରେ ସେଠି ବି ପିଲାମାନଙ୍କୁ ଟିକେ ଶିକ୍ଷା ଦେଉଛି। ତାଙ୍କୁ କହୁଛି ବି ଯାଇକି ସିଆର୍ପିଏଫ୍ରେ ଭର୍ତ୍ତି ହୁଅ, ମୁଁ ବି ହେଲ୍ପ କରିବି, ତାଙ୍କୁ ବି ଶିଖାଉଛି। ଆଉ ଏବେ ଭଲରେ ଦିନ କଟୁଛି।
ତେବେ ସାର୍, ଆଜିକାଲିର ଟେକ୍ନୋଲୋଜି ଓ ସୁବିଧାପୂର୍ଣ୍ଣ ଅପେକ୍ଷା ଯବାନମାନଙ୍କ କାମକୁ କେତେ ସହଜ କରିଛି?
ସେତେବେଳେ ଆମ ଟାଇମ୍ରେ ତ କିଛି ସୁବିଧା ନଥିଲା। ଆମେ ତ ଛୁଟି ଯେତେବେଳେ ଆସୁ ଶ୍ରୀନଗରରୁ ବି 4-4 ଦିନ ପୁରା ଟ୍ରେନ୍ର ବାଥରୁମ୍ ପାଖରେ ବସିକି, ସୁଟକେସ୍ରେ ବସିକି ଆସୁ। ସେତେବେଳେ ରିଜର୍ଭେସନ୍ ସିଷ୍ଟମ୍ ନଥିଲା ଆଉ ବହୁତ କଷ୍ଟରେ ଆମେ ଆସୁ। ନା ସ୍ମାର୍ଟଫୋନ୍ ଥିଲା, ନା ଫୋନ୍ ଥିଲା। ଏବେ ତ ଗୋଟେ ଆମେ ସେତେବେଳେ STD କରିବାକୁ ହେଲେ ବି ଆମକୁ 5 ମିନିଟ୍ ଟାଇମ୍ ମିଳେ, ପୁଣି ଘଣ୍ଟେ ଘଣ୍ଟେ ଲାଇନ୍ରେ ଛିଡ଼ା ହେଇକି। ଏବେ ତ ବହୁତ ସୁବିଧା ହେଇଗଲାଣି। ଏବେ ତ ପ୍ଲେନ୍ରେ ବି ଆସୁଛନ୍ତି ଯବାନ। ଆଉ ରିଜର୍ଭେସନ୍ ଆଗୁଆ ୱାରେଣ୍ଟ ମିଳିଯାଉଛି, ରିଜର୍ଭେସନ୍ କରୁଛନ୍ତି। ସ୍ମାର୍ଟଫୋନ୍ ହେଇଗଲାଣି, ସବୁକିଛି ସୁବିଧା ଏବେ ହେଇଗଲାଣି।
ସାର୍, ଆମ ଅଞ୍ଚଳର ଯୁବପିଢ଼ି ଯେଉଁମାନେ ସିଆର୍ପିଏଫ୍ରେ ଯୋଗ ଦେବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆପଣ କ'ଣ ପରାମର୍ଶ ଦେବେ?
ମୁଁ ତ ସେମାନଙ୍କୁ କହିବି, ଆମର ସବୁଠୁ ଭଲ ହେଉଛି ସିଆର୍ପିଏଫ୍। ଯେତେ ପାରାମିଲିଟାରୀ ଅଛନ୍ତି, ଫୋର୍ସ ଅଛି, ସବୁଠୁ ହେଉଛି ଏକ ନମ୍ବରରେ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ। ଆଉ ଭଲ ଫ୍ୟାସିଲିଟି ବି ଅଛି। ମୁଁ ଆସିଲା ପରେ ବି ସେମାନଙ୍କୁ କହେ। ମୁଁ ବି ଆସିଲା ପରେ ବି 2 ଜଣଙ୍କୁ ମୁଁ ସିଆର୍ପିଏଫ୍ରେ ଭର୍ତ୍ତି ବି କରିଛି, 2 ଜଣ ମହିଳାକୁ ଭର୍ତ୍ତି କରିଛି। ସେମାନେ ବି ବହୁତ ବଢ଼ିଆରେ ଅଛନ୍ତି, ବହୁତ ଭଲରେ ଅଛନ୍ତି। ମୁଁ ଯେତେବେଳେ ଯାଏ ବି ସକାଳେ ଷ୍ଟାଡ଼ିୟମ୍, ସେମାନଙ୍କୁ ଉତ୍ସାହିତ କରେ, ସେମାନଙ୍କୁ କହେ ସିଆର୍ପିଏଫ୍ରେ ଯାଅ।
ତେବେ ସାର୍, ଆମ ରେଡ଼ିଓ ଢେଙ୍କାନାଳ ମାଧ୍ୟମରେ ଆପଣ ଶ୍ରୋତାମାନଙ୍କୁ କ'ଣ ବାର୍ତ୍ତା ଦେବେ?
ମୁଁ ଏହା କହିବି ଯେ ଡେଲି ସକାଳୁ ଭୋର ଉଠନ୍ତୁ, ଏକ୍ସରସାଇଜ୍ କରନ୍ତୁ, ଡେଲି କମ୍ ସେ କମ୍ 4-5 କିଲୋମିଟର ଦୌଡ଼ନ୍ତୁ, ନିଜକୁ ଫିଟ୍ ରଖନ୍ତୁ। ସିଆର୍ପିଏଫ୍ରେ, ଆମର ପାରାମିଲିଟାରୀରେ ଭର୍ତ୍ତି ହେବା ପାଇଁ ଚେଷ୍ଟା କରନ୍ତୁ, ଦେଶକୁ ସୁରକ୍ଷା ଦିଅନ୍ତୁ।
ତେବେ ସାର୍, ଆପଣ ଏତେ ସମୟ ବାହାର କରି ଆମ ଷ୍ଟୁଡ଼ିଓକୁ ଆସିଲେ, ଆମ ଶ୍ରୋତାମାନଙ୍କୁ ଏତେ ଭଲ ଭଲ କଥା ମଧ୍ୟ କହିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଶ୍ରୋତାବନ୍ଧୁ, ଏହିଭଳି ଅଧିକ କାର୍ଯ୍ୟକ୍ରମ ପାଇଁ ଶୁଣୁଥାନ୍ତୁ ରେଡ଼ିଓ ଢେଙ୍କାନାଳ 90 FM। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ। ନମସ୍କାର।